ବାଣୀବିହାର ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଶାନ୍ତ କ୍ୟାମ୍ପସ। ବାଣୀବିହାରରେ ଦୁଇ ଛାତ୍ର ଗୋଷ୍ଠୀ ଓ ପୋଲିସ ମଧ୍ୟରେ ସଂଘର୍ଷ। ସେପଟେ ଜ୍ୟୋତିବିହାରରେ ପ୍ରଫେସର ଛାତ୍ର ହାତାହାତି। କଟକରେ ଓକିଲଙ୍କୁ ପୋଲିସର ଆକ୍ରମଣ ଅଭିଯୋଗ ମାମଲା। ଆଜିଠୁ କଟକର ସବୁ ସରକାରୀ ଅଫିସ ଆଗରେ ଧାରଣା ଦେବେ ଆଇନଜୀବୀ। ଗୁରୁବାର ଘେରିବେ ନବୀନ ନିବାସ। ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆଜି ହେଉଛି ଦ୍ୱିତୀୟ ଦିନ। ଆସିବ ବିଭିନ୍ନ ରାଜନୈତିକ ଚିଠା ପ୍ରସ୍ତାବ। କାଲି ଯୋଗ ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅପରାଧିକ ମାମଲା ଥିବା ନେତା ନିର୍ବାଚନ ଲଢ଼ିପାରିବେ କି ନା, ଆଜି ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ପ୍ରକାଶ କରିବେ ରାୟ। ଦାଗୀ ନେତାଙ୍କ ଉପରେ ଲାଗିପାରେ ନିର୍ବାଚନୀ ଲଗାମ। ଏବଂ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍। ସାମିଲ ହେବେ 600 ପ୍ରତିଯୋଗୀ। ଓଡ଼ିଶାରୁ ଅଛନ୍ତି ଅମିୟ ମଲ୍ଲିକ ଓ ପାର୍ବତୀ ସେଠୀଙ୍କ ସହିତ 15 ଆଥଲେଟ୍।